ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଗାଁରେ ରାଜନୀତି ସରଗରମ ହୋଇଥିବା ବେଳେ ଏବେ ଗାଁ ଗାଁରେ ରାଜନୈତିକ ହିଂସା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ନରସିଂହପୁର ଥାନା କାଠଖୁଣ୍ଟ ଗ୍ରାମରେ। କାଠଖୁଣ୍ଟ ଗ୍ରାମର ଜଣେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ରାତି ଅଧିଆ ବୋମା ମାଡ଼ କରାଯାଇଥିବା ସୂଚନା ଦେଇଛନ୍ତି। ରାତି ପ୍ରାୟ 2ଟା 45 ସମୟରେ ଘରେ ଶୋଇଥିବା ବେଳେ କିଛି ଅନ୍ୟ ଶାସକ ଦଳର ପ୍ରତିନିଧିଙ୍କ ସମେତ ତିନି ଜଣ ଏକ କାରରେ ଆସି ଶ୍ରୀଯୁକ୍ତ ମଲ୍ଲିକଙ୍କର ଘର ଉପରକୁ ଶାସକ ଦଳର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ପ୍ରାର୍ଥୀ ଏଭଳି ଘଟଣା ଘଟାଇଥିବା ସେ କହିଛନ୍ତି।
ମୋ ଘର କାଠକୁଣ୍ଡ। ମୁଁ କାଠକୁଣ୍ଡ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନମିନେସନ୍ ଦାଖଲ କରିଛି। ମୁଁ କାଲି ଦିନ ବେଳେ ମୋର ରାଲି ହେଲା। ମୋ ପୂର୍ବ ତା ପରଦିନ ମୋର ବ୍ୟାନର, ମୋ ଗାଡ଼ି ପୋଷ୍ଟର ଚିରିକି ନୂଆ ସାହିରେ ମୋର ଇଏ ମୋ କାଚ ଭାଙ୍ଗି ଦେଇଛନ୍ତି ଗାଡ଼ିର। କାଲି ରାତି 1:45ରେ ମୁଁ ଶୋଇଥିଲି, ମୋ ଘର ଉପରକୁ ବୋମା ମାଡ଼ କରିଛନ୍ତି। ମୁଁ ଆଉ ମାନେ କାହାକୁ ତ ଏମିତି ସନ୍ଦେହ ହେଉଛି, କିନ୍ତୁ ମୁଁ ଯାହା ନାଁରେ ବି ସନ୍ଦେହ ହେଉଛି, ମୁଁ ଦେଖିଛି ପର୍ଟିକୁଲାର ଦୁଇ ତିନି ଜଣଙ୍କୁ। ମୁଁ ଥାନାରେ ଯାଇକି ଏଫଆଇଆର କରିବି ଆଉ।
ଏ ଥାନାରେ କିଛି ଅଭିଯୋଗ କଲ ନା ଅଭିଯୋଗ କରିନାହାନ୍ତି?
ନାଇଁ, ଅଭିଯୋଗ କରିନି, ନୂଆ ଯାଇକି ଅଭିଯୋଗ କରିବି।
ଏହି ଘଟଣା ଘଟିବା ବେଳେ ଗ୍ରାମବାସୀମାନେ ମଧ୍ୟ ଦେଖିଛନ୍ତି ବୋଲି କହିଥିଲେ। ସୂଚନା ଅନୁଯାୟୀ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ଡ୍ରାଇଭରଙ୍କୁ ଧମକ ଦିଆଯାଇଥିଲା। ଏନେଇ ଏକ ଏତଲା ମଧ୍ୟ ସେ ନରସିଂହପୁର ଥାନାରେ ଦାୟର କରିଥିଲେ। ତେବେ ଆଉ 2 ଦିନ ପରେ ପଞ୍ଚାୟତ ନିର୍ବାଚନ। ଏନେଇ ନରସିଂହପୁର ପୋଲିସ ପ୍ରଶାସନ କେତେ ସଜାଗ ଓ କେତେ ପ୍ରସ୍ତୁତ, ଏଥିରୁ ଅନୁମାନ କରାଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।